ରାଜସ୍ଥାନର ରଣଥମ୍ଭୋର ଜାତୀୟ ଉଦ୍ୟାନର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ମହାବଳ ବାଘକୁ ଅନେକ ଗୁଡ଼ିଏ ସଫାରି ଜିପ୍ ଚାରିପାଖରୁ ଘେରି ରହିଛନ୍ତି। ପର୍ଯ୍ୟଟକଙ୍କ ଗାଡ଼ି ଭିଡ଼ ଭିତରେ ବାଘଟି କୁଆଡ଼େ ଯିବ ବୋଲି ଦ୍ୱନ୍ଦ୍ୱରେ ପଡ଼ିଯାଉଛି ଏବଂ ଏହି ଦୃଶ୍ୟ ବନ୍ୟଜନ୍ତୁ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଉଛି ଯେ ବାଘଟି ଜଙ୍ଗଲ ମଧ୍ୟରେ ଯାଉଥିବା ସମୟରେ ହଠାତ୍ ଚାରିପାଖରୁ ପର୍ଯ୍ୟଟକଙ୍କ ଗାଡ଼ି ଆସି ତାକୁ ଘେରି ଯାଉଛନ୍ତି। ବାଘଟି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଗାଡ଼ିଗୁଡ଼ିକ ରାସ୍ତା ଛାଡ଼ୁନାହାନ୍ତି। ଏହାକୁ ସଫାରି ଜାମ୍ ବୋଲି କୁହାଯାଉଛି। ପର୍ଯ୍ୟଟକମାନେ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିବାରେ ବ୍ୟସ୍ତ ଥିବାବେଳେ ବାଘଟି ଅସହଜ ମନେ କରୁଥିବା ଏବଂ ଗର୍ଜନ କରୁଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ବନ ବିଭାଗର ବରିଷ୍ଠ ଅଧିକାରୀ ଡକ୍ଟର ପି.ଏମ୍. ଧାକଡ଼େ ଏ ଭିଡିଓକୁ ସେୟାର କରି ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ବାଘର ରାସ୍ତାକୁ ଏଭଳି ଅବରୋଧ କରାଯାଏ, ସେତେବେଳେ ପଶୁଟିର କର୍ଟିସୋଲ ସ୍ତର ବୃଦ୍ଧି ପାଏ। ଏହାଫଳରେ ବାଘଟି ଆକ୍ରମଣାତ୍ମକ ହେବାର ଆଶଙ୍କା ଥାଏ, ଯାହା ପର୍ଯ୍ୟଟକଙ୍କ ପାଇଁ ବିପଦଜନକ ସାବ୍ୟସ୍ତ ହୋଇପାରେ। ଏ ଘଟଣାକୁ ନେଇ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଲୋକ ଏହାକୁ ବନ୍ୟଜନ୍ତୁ ପର୍ଯ୍ୟଟନ ବଦଳରେ ବନ୍ୟଜନ୍ତୁକୁ ହଇରାଣ କରିବା ବୋଲି କହିଛନ୍ତି। ଜଙ୍ଗଲରେ ପଶୁମାନଙ୍କ ସ୍ୱାଧୀନ ବିଚରଣରେ ବାଧା ସୃଷ୍ଟି ନ କରିବାକୁ ଏବଂ ନିର୍ଦ୍ଦିଷ୍ଟ ଦୂରତା ବଜାୟ ରଖିବାକୁ ଦାବି ହେଉଛି। ଏଭଳି ଘଟଣା ରୋକିବା ପାଇଁ ରଣଥମ୍ଭୋର ପ୍ରଶାସନ କଡ଼ା ପଦକ୍ଷେପ ନେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।